ଆଜି ହୋଲି ସାଙ୍ଗକୁ ଚୈତ୍ର ମାସରେ ପ୍ରଥମ ମଙ୍ଗଳବାର, ମା ମଙ୍ଗଳାଙ୍କ ଜନ୍ମ ଉତ୍ସବ। ଏଥିପାଇଁ କାକଟପୁରର ମଙ୍ଗଳା ମନ୍ଦିରରେ ଶତାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ହୋଇଥିଲା। ଆଜି ହୋଲି ସାଙ୍ଗକୁ ଚୈତ୍ର ମାସରେ ପ୍ରଥମ ମଙ୍ଗଳବାର, ମା ମଙ୍ଗଳାଙ୍କ ଜନ୍ମ ଉତ୍ସବ। ଏଥିପାଇଁ କାକଟପୁରର ମଙ୍ଗଳା ମନ୍ଦିରରେ ଶତାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ହୋଇଥିଲା। ଆଜି ମାଙ୍କ ଝାମୁଯାତ୍ରାର ପ୍ରଥମ ପର୍ବ। ପାଞ୍ଚଟି ପାଳିରେ ମାଙ୍କର ଏହି ଝାମୁଯାତ୍ରା ଅନୁଷ୍ଠିତ ହୋଇଥାଏ। ପ୍ରଥମ ପାଳିରେ ମାଙ୍କ ନେତ୍ରୋତ୍ସବ ପାଳିତ ହୋଇଛି। ଏହି ଅବସରରେ ମାଙ୍କର ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଛି। ମା ମଙ୍ଗଳାଙ୍କ ମନ୍ଦିର ଚୂଡ଼ାରୁ ପୁରୁଣା ନେତ କଢ଼ାଯାଇ ନୂଆ ନେତ ଲଗାଯାଇଛି। ମାଙ୍କ ନେତ ଲାଗିବା ସମୟରେ ମନ୍ଦିର ପରିସରରେ ଏକ ଭିନ୍ନ ପରିବେଶ ସୃଷ୍ଟି ହୋଇଥିଲା। ଘଣ୍ଟ ଘଣ୍ଟା ସାଙ୍ଗକୁ ଯାଦବଙ୍କ ଲହୁଡ଼ି ଖେଳ ଓ ବିଭିନ୍ନ ରଙ୍ଗର ଅବିରରେ ରଙ୍ଗୀନ ହୋଇଥିଲା ମନ୍ଦିର ପରିସର।
ଆଜି ହେଉଛି ଚୈତ୍ର ମାସର ପ୍ରଥମ ମଙ୍ଗଳବାର, ମା ମଙ୍ଗଳାଙ୍କର ପ୍ରଥମ ପାଳି ଯାତ୍ରା। ପ୍ରଥମତଃ ମାଆଙ୍କର ସୂର୍ଯ୍ୟ ପୂଜା ସରିଲା। ସୂର୍ଯ୍ୟ ପୂଜା ପରେ ବଲ୍ଲଭ ହୋଇକରି ମାଆଙ୍କର ସକାଳ ଧୂପ ହୋଇଥିଲା। ସକାଳ ଧୂପ ପରେ ପରେ 12ଟାରୁ 12:30 ମଧ୍ୟରେ ସମସ୍ତ ଗୋପାଳମାନେ ଏକତ୍ର ହୋଇଥିଲେ ଏବଂ ଗୋପାଳମାନେ ଏକତ୍ର ପରେ ମାଆଙ୍କର ପତାକାକୁ ସୁଶୋଭିତରେ ତିନି ମାଆଙ୍କର ତିନି ବେଢ଼ାରେ ତିନି ଘେରା ବୁଲିଲା ପରେ ମାଆଙ୍କର ଶିଖରରେ ବନ୍ଧା ହୋଇଥିଲା ଏବଂ ସମସ୍ତ ଭକ୍ତମାନେ ଏହାକୁ ଦେଖିବା ପାଇଁ ରୁଣ୍ଡ ହୋଇଥିଲେ ଏବଂ ମନୋବାଞ୍ଛା ପୂର୍ଣ୍ଣ ପାଇଁ ମାଆଙ୍କୁ ପୂଜା ଅର୍ଚ୍ଚନା କରି ଯାଇଥିଲେ।
ଚୈତ୍ର ପ୍ରଥମ ମଙ୍ଗଳବାରରେ ଗାଁ ଗଣ୍ଡାରେ ମହିଳାମାନେ ପନ୍ଥେଇ ପୂଜା କରିଥାନ୍ତି। ମାନସିକଧାରୀ ମହିଳାମାନେ ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ମନ୍ଦିର ପ୍ରାଙ୍ଗଣରେ ପଣା, ଧୂପଦୀପ ଓ ନୈବେଦ୍ୟ ଦେଇ ଏହି ପୂଜା କରିଛନ୍ତି। ଏଥିପାଇଁ ଆଜି ମଙ୍ଗଳା ମନ୍ଦିରରେ ପ୍ରବଳ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ଶ୍ରଦ୍ଧାଳୁମାନେ ଧାଡ଼ିରେ ଯାଇ ମାଙ୍କ ଦର୍ଶନ କରିଛନ୍ତି।
ପ୍ରତ୍ୟେକ ବର୍ଷ ଫାଷ୍ଟ ପାଳି ଆସେ ପ୍ରଥମ ମଙ୍ଗଳବାର। ଆଉ ମାଆଙ୍କର ବହୁତ ମୋ ଉପରେ ଆଶିଷ ଅଛି। ଆଉ ମାଆଙ୍କ ପାଇଁ ମୁଁ ଆଜି ଯେଉଁଠି ପହଞ୍ଚି, ମାଆଙ୍କ ପାଇଁ ଆଜି ପହଞ୍ଚି। ଆଉ ମୁଁ ମୋ ବଡ଼ ପୁଅ ପାଇଁ ମାନସିକ ରଖି ଆସେ।
ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର କରିଥାନ୍ତି ଏଇ ଓଷାଟି। ଏଇ ଓଷାଟି କଲେ ସର୍ବ ମନୋକାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ। ଆଉ ମୁଁ ମୋ ପୁଅ ପାଇଁ କରିଛି ଏଇ ଓଷାଟି।
ନେତ୍ର ଉତ୍ସବରେ ମା ମଙ୍ଗଳାଙ୍କ ରାଜରାଜେଶ୍ୱର ବେଶ କରାଯାଏ। ମାଙ୍କ ଏହି ବେଶ ଦର୍ଶନ ପାଇଁ କାହିଁ କେତେ ଦୂରରୁ ଶ୍ରଦ୍ଧାଳୁ ଛୁଟେ କାକଟପୁରକୁ। ଭକ୍ତଙ୍କ ଭିଡ଼କୁ ନଜରରେ ରଖି ମନ୍ଦିର ଭିତରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କାକଟପୁରରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।